ଅନୁଗୁଳ ଜିଲ୍ଲା ସଦର ଥାନା ଅଧୀନରୁ ଜଣେ ନକଲି ସବ୍ ଇନ୍ସପେକ୍ଟର ଗିରଫ ହୋଇଛନ୍ତି। ମହିଧରପୁର ଫାଣ୍ଡି ଅଧୀନରେ ଥିବା ଏକ ମଦ ଦୋକାନରୁ ପ୍ରଥମେ 5000 ଟଙ୍କା ମାଗିଥିଲେ। ଏହାପରେ ଅନୁଗୁଳ ସଦର ଥାନା ଅଧୀନ ଛେଳିଆପଡ଼ାଠାରେ ହେଲମେଟ୍ ଯାଞ୍ଚ କରି ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ସଦର ଥାନା ପୋଲିସ ନକଲି ସବ୍ ଇନ୍ସପେକ୍ଟରକୁ ଗିରଫ କରିଛି। ହେଲେ ତାଙ୍କ ସହ ଥିବା ନକଲି କନେଷ୍ଟବଳ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଉଭୟ ନକଲି ପୁଲିସ କର୍ମଚାରୀଙ୍କ ଘର ସଦର ଥାନା ଅଧୀନ ଛେଳିଆପଡ଼ାରେ ବୋଲି ତଦନ୍ତରୁ ଜଣାପଡ଼ିଛି। ନକଲି ସବ୍ ଇନ୍ସପେକ୍ଟର ହେଲେ ଛେଳିଆପଡ଼ା ଗ୍ରାମର ବ୍ରଜବନ୍ଧୁ ନାଥଙ୍କ ପୁଅ ଅରକ୍ଷିତ ନାଥ। ନକଲି କନେଷ୍ଟବଳ କୁଙ୍ଗୁଳା ନୂଆ ଡିଅର ସାହିର ଅରକ୍ଷିତ ସେଠୀଙ୍କ ପୁଅ ଅମର ସେଠୀ। ଖବର ନେବାରୁ ଜଣାପଡ଼ିଛି, ନକଲି ସବ୍ ଇନ୍ସପେକ୍ଟର ଓ ନକଲି କନେଷ୍ଟବଳ ମହିଧରପୁର ଫାଣ୍ଡି ଅଧୀନରେ ଥିବା ଏକ ମଦ ଦୋକାନରୁ 5000 ଟଙ୍କା ବଟି ମାଗିଥିଲେ। ମଦ ଦୋକାନୀ କର୍ମଚାରୀ ତାଙ୍କୁ ପ୍ରଥମେ 3000 ଟଙ୍କା ଦେଇଥିଲେ ଓ ପରେ ବାକି 2000 ଟଙ୍କା ଦେବେ ବୋଲି କହିଥିଲେ। ଏହାପରେ ନକଲି ପୋଲିସ କର୍ମଚାରୀ ଦ୍ୱୟ ମହିଧରପୁର ଓ ଛେଳିଆପଡ଼ା ମଧ୍ୟରେ ଥିବା ବିଭିନ୍ନ ନିଛାଟିଆ ସ୍ଥାନରେ ଦୁଇଚକିଆ ଯାନ ଅଟକାଇ ହେଲମେଟ୍, ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ ଇତ୍ୟାଦି ଯାଞ୍ଚ କରିଥିଲେ। ଲୋକେ ହେଲମେଟ୍ ପିନ୍ଧିନଥିବାରୁ ସେମାନଙ୍କଠାରୁ 500 ଓ 1000 ଟଙ୍କା ଲେଖାଏଁ ଆଦାୟ କରୁଥିଲେ। ଏହି ଅଞ୍ଚଳର କେତେକ ସଚେତନ ନାଗରିକ ଏନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ତେଣୁ ସେମାନେ ଅନୁଗୁଳ ସଦର ଥାନା ଓ ବଅଁରପାଳ ଥାନାକୁ ଖବର ଦେଇଥିଲେ। ଉଭୟ ଥାନାର ପୋଲିସ ଘଟଣାସ୍ଥଳକୁ ଆସିଥିଲେ। ପୋଲିସର ଗାଡ଼ି ଦେଖି ନକଲି କନେଷ୍ଟବଳ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। କିନ୍ତୁ ନକଲି ସବ୍ ଇନ୍ସପେକ୍ଟରକୁ ଅସଲି ପୋଲିସ ମାଡ଼ି ବସିଥିଲା। ମହିଧରପୁର ଫାଣ୍ଡି ଅଧିକାରୀ ମାନସ କୁମାର ମିଶ୍ର ସୂଚନା ଦେଇଛନ୍ତି। ଅନୁଗୁଳରୁ ଲଲାଟେନ୍ଦୁ ନାୟକ ରିପୋର୍ଟ, A1 ଓଡ଼ିଶା।